ଗୋଟେ କେତେ ବର୍ଷ ପରେ ଏକାଥରେ ମହାପ୍ରଭୁଙ୍କର ତିନି ତିନିଟା ବେଶକୁ ଆମେ ଏକା ସାଙ୍ଗରେ ଦେଖିବା। ଇଏ ନବଦିନାତ୍ମକ, ଇଏ ଗୁପ୍ତ ସାଧକମାନଙ୍କ ପାଇଁ ଇଏ ଗୁପ୍ତ ନବରାତ୍ରି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। 53 ବର୍ଷ ପରେ ଇଏ ବିରଳ ରଥଯାତ୍ରା ପଡ଼ିଛନ୍ତି। ବର୍ତ୍ତମାନ ଆମେ ଆଗରୁ କହିଥିଲୁ, ଆମେ ଦେଖିବା ମହାପ୍ରଭୁଙ୍କର ଏଇ ଯୋଉ ନବକୈବଲ୍ୟ, ନବଯୌବନ, କି ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଏଇ ଯୋଉ ଦିବ୍ୟ ରୂପକୁ ପରିପ୍ରସ୍ଫୁଟିତ କରିବା ପାଇଁ, ପରିପ୍ରକାଶ କରିବା ପାଇଁ ଭକ୍ତମାନେ ମଧ୍ୟ ଆକଣ୍ଠା ଭରାରେ ଅପେକ୍ଷା କରିଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଟିକିଏ ଦୃଷ୍ଟିପାକ୍ୟ କରିବା ପାଇଁ ପ୍ରଭୁ ଆପଣ ଆଉ ବିଳମ୍ବ କରନ୍ତୁନି। ଆପଣ ଚାହିଁଲେ ହିଁ ଆପଣ ରଥ ଉପରକୁ ସାଙ୍ଗେ ସାଙ୍ଗେ ଆସିପାରିବେ। ଯେତେ ପର୍ଯ୍ୟନ୍ତ ଆପଣ ନ ଚାହିଁଛନ୍ତି, ଯେତେ ସେବକ ଥାଆନ୍ତୁ ମଧ୍ୟ ଆପଣଙ୍କୁ କେହି ରଥ ଉପରକୁ ଆଣିପାରିବେନି, ଶାନ୍ତ ଆଣିପାରିବେନି। ମହାପ୍ରଭୁ ୟା ପୂର୍ବରୁ ଆମେ କହୁଥିଲୁ, ଆଜି ମହାପ୍ରଭୁ ଆମକୁ ବତେଇ ଦଉଛନ୍ତି ଖିଚୁଡ଼ି ଟିକେ ଖାଇକି ପ୍ରଭୁ ଆଜି ଆସିବେ। ପ୍ରଭୁ ବତେଇ ଦଉଛନ୍ତି ବର୍ଷା ଋତୁ ଆସିଲାଣି, ଗୁଆ ଘିଅର ସେବନ, ଖିଚୁଡ଼ି, ମୁଗ ଇଏ ଶରୀର ପାଇଁ ହେଉଛି ବହୁତ ଉତ୍ତମ। ଖିଚୁଡ଼ି କଥା ଟିକେ କହିଲା ବେଳକୁ ସମସ୍ତଙ୍କ ପାଟିରୁ ଟିକେ ଲାଳ ଆସିଯାଉଥିବ, କାରଣ ମହାପ୍ରଭୁଙ୍କର ଅଇଁଠା ନା, ଇଏ କ'ଣ କେବେ କାହାକୁ ମିଳିବ? ଯେତେ ପର୍ଯ୍ୟନ୍ତ କର୍ମ ଶୁଦ୍ଧତା ନ ହୋଇଛି, ଯେତେ ପର୍ଯ୍ୟନ୍ତ ଭିତରେ ପ୍ରାଣ ଭିତରେ ପ୍ରତ୍ୟେକଟି ଚେତନା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଚେତନା ପ୍ରସ୍ଫୁଟିତ ନ ହୋଇଛି, ମହାପ୍ରଭୁଙ୍କର ଅବଢ଼ା ଟିକେ ମଧ୍ୟ ତୁଣ୍ଡରେ ବାଜିବନି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ। ଆପଣଙ୍କର ରଥ ସଂହିତା ଅନୁସାରେ ପ୍ରତିବର୍ଷ ଯେଉଁ ତିନିଟି ରଥ ନିର୍ମାଣ କରାଯାଏ, ତା ଦେହରେ କେତେ ଖଣ୍ଡ ଦେଖନ୍ତୁ। ମହାପ୍ରଭୁଙ୍କର ପାର୍ଶ୍ୱ ଦେବତାମାନଙ୍କୁ ଆମେ ଆଗକୁ ଆଗକୁ ଜାଣିବା କେଉଁ ରଥରେ କେଉଁ ପାର୍ଶ୍ୱ ଦେବତା ରହନ୍ତି। ମା ସୁଭଦ୍ରାଙ୍କ ରଥରେ ଅର୍ଜୁନ କାହିଁକି ସାରଥୀ ହେଇଛନ୍ତି? ମନେ ପଡ଼େ ସେଇ ଯେତେବେଳେ ସେ ହରଣ କରିଥିଲେ, ମନେ ପଡୁଛି ସେଇ ସମୟରେ କଥା। ଆପଣମାନେ ଯୋଡ଼ି ହେଇକିରି ଥିବେ, ଗୋଟିଏ ଗୋଟିଏ ତତ୍ତ୍ୱକୁ ଆମେ ଆପଣଙ୍କୁ ଶୁଣେଇବୁ। ରୁନ୍ଦା ହୋଇଛନ୍ତି ଦେଖନ୍ତୁ ପ୍ରଭୁ, ୟାରି ଉପରେ ହିଁ ପ୍ରଭୁ ଆଜି ଯିବେ ପହଣ୍ଡି ହେଇକିରି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ସମସ୍ତେ ଆଜି ଅପେକ୍ଷାରତ, ରଥ ମଧ୍ୟ ଅପେକ୍ଷାରତ, ଚକ ମଧ୍ୟ ଅପେକ୍ଷାରତ, ତାଙ୍କର ବାହନ ମାନେ ଅପେକ୍ଷାରତ। ଆନନ୍ଦ କନ୍ଦ ସଚିଦାନନ୍ଦ ରଥ ସଂହିତା ପ୍ରକାରରେ ତିନି ଗୋଟି ରଥ ନିର୍ମାଣ ପାଇଁ 1139 ଖଣ୍ଡ କାଠ ଆସିଥାଏ। କେତେଟା? 1139। ନୟାଗଡ଼ ଓ ଖୋର୍ଦ୍ଧା ଡିଭିଜନର ଅରଣ୍ୟ ଅଧିକାରୀମାନେ 862 ଖଣ୍ଡ ଆସନ, ଧଉରା ଓ ଫାଶୀ ଇତ୍ୟାଦି କାଠ ପଠାଇଥାନ୍ତି। ଏତଦ୍ ବ୍ୟତୀତ ରଣପୁର ଜଙ୍ଗଲରୁ 274 ଖଣ୍ଡ କାଠ, କଞ୍ଚା କାଠ ଓ 3ଟି ଶିମୁଳି କାଠ ଆସିଥାଏ। ଆଉ ବଡ଼ଦାଣ୍ଡରୁ ରଥକଳଠାରେ, ଯାହାକି ଶ୍ରୀନଅର ଓ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖ ଭାଗରେ ଅବସ୍ଥିତ, ରଥ ନିର୍ମାଣ କାର୍ଯ୍ୟ ସେଇ ଜାଗାରେ ହେଇଥାଏ। କି ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ ପ୍ରଭୁ। ଇଏ ଡ୍ରୋନରେ ଇଏ ଫଟୋ ଗୁଡ଼ାକ ଉଠା ହେଉଛନ୍ତି। ମାନେ ଆମର ବିଜ୍ଞାନ ସହିତ ଜ୍ଞାନ ଯେତେବେଳେ ଯୋଡ଼ିଯିବ, ତାହାକୁ ଆଧ୍ୟାତ୍ମିକ ବିଜ୍ଞାନ ବୋଲି କୁହାଯାଏ। ଆଉ ଏଇଟା କେବଳ ସମ୍ଭବ ଆଦି ଶଙ୍କରଙ୍କର ପ୍ରଥମ ପୀଠ ଭାବରେ ପ୍ରତିଷ୍ଠିତ ହେଉଛନ୍ତି ଏ ଗୋବର୍ଦ୍ଧନ ପୀଠ। ୟାର ମହିମା କିଛି ଗୋଟେ ଅଲଗା ମହିମା। ବାଡ଼ଗ୍ରାହୀ ବିଶ୍ୱକର୍ମା ମହାରଣା, ରୂପକାଳ ଇତ୍ୟାଦି ସେବକମାନଙ୍କୁ ଦେଉଳକରଣ ସୂତା ଶାଢ଼ୀ ବନ୍ଧାଇଥାନ୍ତି। ଏଇ ଅନୁକୂଳ ପୂଜା ଦିନ ସେବକ ଶାଢ଼ୀ ବନ୍ଧାଇଥାନ୍ତି ପୂଜା ପାଖରୁ। ଗୋଟିଏ ଗୋଟିଏ ଜିନିଷକୁ ଆମେ ବଖାଣିବୁ। ପରବର୍ତ୍ତୀ ଘୋଷକମାନେ ମହାପ୍ରଭୁଙ୍କର ଗୁଣଗାନ କରିବା ପାଇଁ ଅପେକ୍ଷାରତ ହୋଇଛନ୍ତି। କାହିଁକି କେଜାଣି କାହିଁକି ଆଜି ପ୍ରଭୁ ଏତେ ଅପେକ୍ଷା କରାଉଛନ୍ତି? ବିଳମ୍ବିତ ରାତିରୁ ଚାଲିଛନ୍ତି ନୀତିକାନ୍ତି। ମହାପ୍ରଭୁ ନନ୍ଦିଘୋଷ ରଥର ଯେଉଁ ଉଚ୍ଚତା, ସେ ଉଚ୍ଚତା କେତେ, ତାଙ୍କର ଚକ କେତେଟା ଚକ, ତାଳଧ୍ୱଜ ରଥର କେତେ ଉଚ୍ଚତା, ତାର ଚକଟା କେତେ। ଯେଉଁ ଛାତ୍ରଛାତ୍ରୀମାନେ ଘରେ ବସିକିରି ଦେଖୁଛନ୍ତି, ସେମାନେ ମନେ ରଖନ୍ତୁ। ଆବଶ୍ୟକ ଅଟେ ଉତ୍କଳୀୟ ପରମ୍ପରାର ଆମର ଜିନିଷ ଗୁଡ଼ାକୁ ମନେ ରଖିବା ପାଇଁ।